ସାରା ପୃଥିବୀଠାରୁ ଆମେ ନିଜକୁ ନିଜେ ଅଲଗା କରିବାକୁ ପଡ଼ିବ। ଦେଖ, ଯଦି ଆମକୁ କିଛି ସଫଳତା ହାସଲ କରିବାକୁ ଅଛି, ଅନ୍ୟମାନଙ୍କ ଠାରୁ କିଛି ଅଲଗା କରି ଦେଖେଇବାକୁ ଅଛି, ତେବେ ଅନ୍ୟମାନଙ୍କ ଠାରୁ କିଛି ଅଲଗା କାମ ବି କରିବାକୁ ପଡ଼ିବ। ହ୍ୟାଲୋ ପିଲାମାନେ, this is Ajit, welcome back to Sharp Learner. ଆମେ ଯେତେବେଳେ ପାଠ ପଢ଼ିବାକୁ ବସୁଛେ, ଗୋଟେ ପେଜ୍ କିମ୍ବା ଦୁଇ ପେଜ୍ ହେଇନଥିବ, ହଠାତ୍ କ'ଣ ହେଉଛି ନା ଟୁନ୍ ହେଇକିରି ମୋବାଇଲରେ ନୋଟିଫିକେସନ୍ ଆସୁଛି। ତାପରେ ଆମେ ଯାହା ପଢ଼ିଥିବା ସେ ପର୍ଯ୍ୟନ୍ତ ଆଉ ଯାହା ଆଗକୁ ପଢ଼ିବାକୁ ଯାଉଥିବା ସେ ସବୁ ଢୋ, ମିନ୍ସ ପାଠ ପଢ଼ାରେ ଆମର ଆଉ ଟୋଟାଲି ଧ୍ୟାନ ରହେ ନାହିଁ। ତ ଆମେ ଯେତେ ଚେଷ୍ଟା କଲେ ମଧ୍ୟ, ପାଠ ପଢ଼ିବାକୁ ଯେତେ ଇଚ୍ଛା କଲେ ମଧ୍ୟ, କିଛି ରିଜନ୍ ଯୋଗୁଁ ଆମର ପାଠ ପଢ଼ିବା ପାଇଁ ମନେ ରହୁନି। ଏଇଟା ତ ଠିକ୍ ଅଛି, କିନ୍ତୁ ଯେତେବେଳେ ପରୀକ୍ଷା ଯେତେ ପାଖେଇ ପାଖେଇ ଆସେ, ଏହାର ପ୍ରଭାବ ପରୀକ୍ଷା ଉପରେ ମଧ୍ୟ ପଡ଼େ ଆଉ ଏହାର ରିଜଲ୍ଟ ଉପରେ ମଧ୍ୟ ପଡ଼ିବାଟା ସ୍ୱାଭାବିକ କଥା। ତାହେଲେ ଆମେ ଏମିତି କ'ଣ କରିବା ଯାହାଦ୍ୱାରା ଯାହା ବି କିଛି ଆମର ପାଠ ପଢ଼ାରେ ଯେଉଁ ବି କିଛି ଡିଷ୍ଟ୍ରାକ୍ସନ୍ ଅଛି, ଯେଉଁ ବି କିଛି ପ୍ରତିବନ୍ଧକ ଅଛି, ତାଠାରୁ ଆମେ ନିଜକୁ ନିଜେ ଦୂରେଇ ପାରିବା ଆଉ ଆମେ ଆମର ପାଠ ପଢ଼ାରେ ଫୋକସ୍ କରିପାରିବା? ତ ଏଇ ଜିନିଷକୁ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତ ଦେଖ, ଆମକୁ ଯଦି କିଛି କାମ କରିବାକୁ ଅଛି, ତା ପାଇଁ ପ୍ରଥମ ଜିନିଷ ହେଲା ଷ୍ଟ୍ରଙ୍ଗ will power, ଯାହାକି ତୁମେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବ, ଷ୍ଟ୍ରଙ୍ଗ will power. ବୁଝିପାରୁଛ ନା? ଦୃଢ଼ ମନୋବଳ ବା ଦୃଢ଼ ଇଚ୍ଛା ଶକ୍ତି। ଯଦି ଆମ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଯେକୌଣସି କାମ କରିବା ପାଇଁ ଦୃଢ଼ ମନୋବଳ ଯଦି ଆମ ପାଖରେ ଅଛି, ଆମେ ଯେମିତି ହେଲେ ସେ କାମଟାକୁ କରିଦେବା। ସେଥିପାଇଁ ସମସ୍ତେ ଆମେ ଆଜିଠୁ ହିଁ, ଆଜିଠୁ କ'ଣ, ବର୍ତ୍ତମାନ ଠାରୁ ହିଁ ଚେଷ୍ଟା କରିବା ଗୋଟେ ଦୃଢ଼ ନିଷ୍ପତ୍ତି ନେବା ପାଇଁ ଆଉ ଆମେ ଚେଷ୍ଟା କରିବା ଆମ ନିଷ୍ପତ୍ତିରେ ଆମେ ଅଟୁଟ ରହିବା ପାଇଁ। ଠିକ୍ ଅଛି? କୌଣସି ପରିସ୍ଥିତିରେ ଆମେ ସେଥିରୁ ମୁକୁଳିବା ନାହିଁ। ଦେନ୍ ହେଲା have a plan before you start. ଏହାର ଅର୍ଥ ହେଉଛି ଆମେ ଯେକୌଣସି କାମ କରିବା ପୂର୍ବରୁ ଦୃଢ଼ ଇଚ୍ଛା ଶକ୍ତି ତ ରଖିବା, କିନ୍ତୁ ତା ସହିତ ଉପଯୁକ୍ତ ପ୍ଲାନ୍ ବି ଦରକାର। ଯଦି ଆମେ ଉପଯୁକ୍ତ ପ୍ଲାନ୍ କରିନଥିବା ବା ଯୋଜନା ଯଦି କରିନଥିବା, ତେବେ ସେଥିରେ ବିଫଳ ହେବାର ଚାନ୍ସ ବହୁତ ଅଧିକା ରହୁଛି। ସେଥିପାଇଁ ଆମେ ଯଦି କିଛି ପାଠ ପଢ଼ିବାକୁ ଅଛି, କିଛି ରିଭିଜନ କରିବାକୁ ଅଛି, ତା ପାଇଁ ଆମେ ଆଗରୁ ପ୍ଲାନ୍ କରିବା ନିହାତି ଆବଶ୍ୟକ। ବୁଝିପାରୁଛ? ଦେନ୍ ହେଲା ଆମର away from phone, social media, no notification. ଏହାର ଅର୍ଥ ହେଲା ଆମେ ଚେଷ୍ଟା କରିବା ଯେତେ ଦୂର ଫୋନ୍ ଠାରୁ ଆମେ ନିଜକୁ ନିଜେ ଦୂରେଇବା ପାଇଁ। କିନ୍ତୁ ବର୍ତ୍ତମାନ ତ ସମସ୍ତେ ଆଜିକାଲି ଫୋନ୍ ହିଁ ପାଠ ପଢ଼ୁଛନ୍ତି ବା ମୋବାଇଲ ହିଁ ପାଠ ପଢ଼ୁଛନ୍ତି। ତାହେଲେ ମୋବାଇଲକୁ ଆମେ କିପରି ଦୂରେଇବା? ଯଦି ଦୂରେଇବା, ତାହେଲେ ଆମର ପାଠପଢ଼ା କିପରି ହେବ? ସେଥିପାଇଁ ଆମେ କ'ଣ କରିବା ନା ମୋବାଇଲରେ ଯେତିକି ଅନନେସେସରି ଆପ୍ଲିକେସନ୍ ଅଛି, ଯାହାକି ଆମର ଆବଶ୍ୟକତା ନାହିଁ, ତାର ନୋଟିଫିକେସନକୁ ଆମେ ଅଫ୍ କରିଦେବା। ଅନଇନଷ୍ଟଲ୍ ନ କଲେ ବି ଚଳିବ, କିନ୍ତୁ ନୋଟିଫିକେସନ୍ ଆମକୁ ଅଫ୍ କରିବାକୁ ପଡ଼ିବ। ବୁଝିପାରୁଛ? ସେ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଯେଉଁ ବି କିଛି ଆପ୍ଲିକେସନ୍ ଗୁଡ଼ିକ ତୁମେ ଭାବୁଛ ଯେ ଏଗୁଡ଼ିକ ମୋର ପାଠପଢ଼ାରେ ପ୍ରତିବନ୍ଧକ ସୃଷ୍ଟି କରିପାରନ୍ତି, ଆଗ ସେ ମୋବାଇଲ ଆପ୍ଲିକେସନର ନୋଟିଫିକେସନକୁ ଅଫ୍ କର। ଯଦି ଅନଇନଷ୍ଟଲ୍ କରିପାରୁଛ ତ ଭଲ କଥା, ନହେଲେ ମଧ୍ୟ ଅତି କମରେ ସେଥିରେ ଲଗ୍ ଆଉଟ୍ ହେଇଯିବ ଆଉ ତା ନୋଟିଫିକେସନ୍ ମଧ୍ୟ ଅଫ୍ କରିଦିଅ। ବୁଝିପାରୁଛ? ଦେନ୍ ହେଲା no TV and away from world. ଅର୍ଥାତ ଆମର ଯେଉଁ ପର୍ଯ୍ୟନ୍ତ ପରୀକ୍ଷା ନ ସରିଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଚେଷ୍ଟା କରିବା ଟିଭି ଠାରୁ ନିଜକୁ ନିଜେ ଦୂରେଇ ରଖିବା ପାଇଁ। କୌଣସି ୱେବ୍ ସିରିଜ୍ ହେଉ କିମ୍ବା କୌଣସି ଫିଲ୍ମ ହେଉ, ତାଠାରୁ ଆମେ ନିଜକୁ ନିଜେ ଦୂରେଇ ରଖିବା ପାଇଁ ଚେଷ୍ଟା କରିବା। ଏହା ସହିତ ସାରା ପୃଥିବୀ ଠାରୁ ଆମେ ନିଜକୁ ନିଜେ ଅଲଗା କରିବାକୁ ପଡ଼ିବ। ଦେଖ, ଯଦି ଆମକୁ କିଛି ସଫଳତା ହାସଲ କରିବାକୁ ଅଛି, ଅନ୍ୟମାନଙ୍କ ଠାରୁ କିଛି ଅଲଗା କରି ଦେଖେଇବାକୁ ଅଛି, ତେବେ ଅନ୍ୟମାନଙ୍କ ଠାରୁ କିଛି ଅଲଗା କାମ ବି କରିବାକୁ ପଡ଼ିବ। ଯଦି ଆମେ ଅନ୍ୟମାନଙ୍କ ଠାରୁ କିଛି ଅଲଗା ରେଜଲ୍ଟ ଯଦି ପାଇବା ପାଇଁ ଚାହୁଁଛେ, ତ ପରିଶ୍ରମ ମଧ୍ୟ ସେ ପ୍ରକାର ନିହାତି କରିବାକୁ ପଡ଼ିବ। ଅର୍ଥାତ ପରୀକ୍ଷା ଅତି କମରେ ତୁମର ଯେତେ ଦିନ ସରୁନି, ସେ ପର୍ଯ୍ୟନ୍ତ ସାରା ଦୁନିଆ ଠାରୁ ତୁମକୁ ଅଲଗା ହେବାକୁ ପଡ଼ିବ। ନା ସାଙ୍ଗ, ନା କୌଣସି ତୁମର ପରିବାର, କୌଣସି ଯଦି କିଛି ଭୋଜି ଭାତ ହେଉଥିବ, ଏସବୁ ଜିନିଷ, ମଜା ମଜଲିସ, ଟାଇମ୍ ୱେଷ୍ଟ, ଏସବୁ ଯାକ ତୁମକୁ ଦୂରେଇବାକୁ ପଡ଼ିବ। ବୁଝିପାରୁଛ କି ନାହିଁ? ତ ପରୀକ୍ଷା ସମୟରେ ସାଙ୍ଗସାଥି କାହାକୁ ମଧ୍ୟ ବିଶ୍ୱାସ କରିବା ଉଚିତ ନୁହେଁ। କେବଳ ନିଜର ପାଠପଢ଼ା ଉପରେ ହିଁ ଫୋକସ୍ କରିବା ଉଚିତ। ବୁଝିପାରୁଛ? ଦେନ୍ ହେଲା ଆଇସୋଲେଟେଡ୍ ରୁମ୍। ନିହାତି ରୂପେ ତୁମମାନଙ୍କ ଘରେ ତ ଏମିତି ଗୋଟେ ଜାଗା ଥିବ, ଯେଉଁଟାକି ତୁମର ସ୍ପେଶାଲି ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାହେଇଥିବ। ଯେଉଁମାନଙ୍କର ନାହିଁ ତ ଠିକ୍ ଅଛି, ଯେଉଁମାନଙ୍କର ଅଛି ତାହେଲେ ସେମାନେ ସେହି ରୁମ୍ରେ ବା ସେହି ଜାଗାରେ ଏମିତି ଏକ ବାତାବରଣ ସୃଷ୍ଟି କର, ଯାହାଦ୍ୱାରା ତୁମକୁ ତୁମର ପାଠ ପଢ଼ାରେ କେହି ମଧ୍ୟ ଡିଷ୍ଟର୍ବାନ୍ସ କରିବେ ନାହିଁ। ଯଦି ସେଇ ରୁମ୍ରେ ତୁମେ ରହିଲ ପୁରା ଆଇସୋଲେଟେଡ୍ ବା ପୁରା ଅଲଗା ହେଇକିରି, ତାହେଲେ ବାହାରେ, ମାନେ ସେ ରୁମ୍ ବାହାରେ ଯଦି ଟିଭି ଲାଗୁ କିମ୍ବା ମୋବାଇଲରେ କୌଣସି ରିଙ୍ଗ ହଉ, ଏ ଯାକ ଯେମିତି ତୁମକୁ କୌଣସି ବ୍ୟତିବ୍ୟସ୍ତ କରିବ ନାହିଁ ବା କୌଣସି ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ। ଏହା ସହିତ ପିଲାମାନେ, ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପଏଣ୍ଟ ନମ୍ବର 6। ଦେଖ, ସ୍ଲିପ୍। ଆମକୁ ପ୍ରତିଦିନ ଅତି କମରେ 6ରୁ 7 ଘଣ୍ଟା ଶୋଇବା ନିହାତି ଦରକାର। ବୁଝିପାରୁଛ କି ନାହିଁ? ଆଉ ଏମିତି ନାହିଁ ଯେ ତମେ ପରୀକ୍ଷା ପଳେଇ ଆସିବ, 24 ଘଣ୍ଟାରୁ 22 ଘଣ୍ଟା ତମେ ପଢ଼ିବ, 2 ଘଣ୍ଟା ଶୋଇବ, ତ ଏମିତି ହେଲେ ଚଳିବନି, ପୁରା ପାଠପଢ଼ା ବେକାର ହେଇଯିବ। ଆମକୁ ଯେମିତି ହେଲେ ପ୍ରତିଦିନ 6ରୁ 7 ଘଣ୍ଟା ତ ଶୋଇବା ନିହାତି ଆବଶ୍ୟକ। ତେଣୁ ନିଜର ନିଦ୍ରା ଉପରେ ଅଧିକା ଫୋକସ୍ କରିବାକୁ ପଡ଼ିବ। ଯଦି ଆମକୁ ଭଲ ପାଠ ପଢ଼ିବାକୁ ଅଛି, ଭଲ ପାଠ ମନେ ରଖିବାକୁ ଅଛି ଆଉ ତାକୁ ପରୀକ୍ଷାରେ ଲେଖିବାକୁ ଅଛି, ତେବେ ନିହାତି ଆମକୁ ସ୍ଲିପ୍ ନିହାତି ଆବଶ୍ୟକ। କିନ୍ତୁ ଏହାର ଅର୍ଥ ନାହିଁ ଯେ ତମେ 8ରୁ 9 ଘଣ୍ଟା ଶୋଇବ, ଏମିତି ହେଲେ ହେବନି। 6ରୁ 7 ଘଣ୍ଟା ଆଗା ଶୋଇବା ଦରକାର। ଏହା ସହିତ ପିଲାମାନେ, ପ୍ରପର ଡାଏଟ୍ ଦରକାର। ଡାଏଟ୍ର ଅର୍ଥ ହେଉଛି ଉପଯୁକ୍ତ ଖାଦ୍ୟ। ବୁଝିପାରୁଛ? ଉପଯୁକ୍ତ ଖାଦ୍ୟ ଆମ ବଡ଼ି ପାଇଁ ନିହାତି ଦରକାର। ଅର୍ଥାତ୍ ଯେତିକି ଆମର ଯେଉଁ ଖାଦ୍ୟ ସାରଯୁକ୍ତ ଯେଉଁ ଖାଦ୍ୟ ଅଛି, ସେ ଶ୍ୱେତସାର, ସ୍ନେହସାର, ଜୀବସାର, ଭିଟାମିନ୍ ଯେତିକି ଅଛି, ଏ ସବୁ ଯାକ ଯୁକ୍ତ ଖାଦ୍ୟ ଆମକୁ ଖାଇବା ନିହାତି ଆବଶ୍ୟକ। ଏହା ସହିତ ଆମକୁ ମେଡ଼ିଟେସନ୍ କରିବାକୁ ପଡ଼ିବ। ଯୋଗ, ବ୍ୟାୟାମ, ପ୍ରାଣାୟାମ ମଧ୍ୟ ପ୍ରତିଦିନ 15 ମିନିଟରୁ ଅଧଘଣ୍ଟା ଲେଖେ ନିହାତି କରିବା ଦରକାର। ତାପରେ ଆସିଲା ଏକ୍ସରସାଇଜ୍। କେବଳ ମେଡ଼ିଟେସନ୍ କଲେ ହେବନି, ତା ସହିତ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ଶାରୀରିକ କିଛି ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଯେଉଁ ବ୍ରେନ୍ ଅଛି, ବ୍ରେନ୍କୁ ଉପଯୁକ୍ତ ପରିମାଣର ବ୍ଲଡ଼ ସାର୍କୁଲେସନ୍ ହେଇପାରିବ। ଆଉ ଆମ ବ୍ରେନ୍କୁ ଯେତେ ବ୍ଲଡ଼ ସାର୍କୁଲେସନ୍ ପ୍ରପରଲି ପହଞ୍ଚି ପାରିବ ବ୍ରେନ୍ରେ, ଆମର ବ୍ରେନ୍ ପୁରା ଆକ୍ଟିଭ୍ ହେବ ଆଉ ଆମେ ଯାହା ପଢ଼ିବା ତାହା ମନେ ରହିବ। ତାପରେ ପିଲାମାନେ, ନେକ୍ସଟ ପଏଣ୍ଟ ହେଉଛି ଆମର ସେଲ୍ଫ ଟକ୍। ସେଲ୍ଫ ଟକ୍ର ଅର୍ଥ ହେଉଛି ନିଜ ତୁଲେ ଆମକୁ କଥା ହେବାକୁ ପଡ଼ିବ। ଅର୍ଥାତ୍ ଆମେ ଯେତେବେଳେ ଖାଲି ସମୟରେ ବସିଥାଉଛେ, ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବାକୁ ପଡ଼ିବ ଯେ ଆମେ କ'ଣ କରୁଛେ। ମାନେ ରାତି ଶୋଇଲା ବେଳକୁ ତୁମେ ନିଜକୁ ନିଜେ ପଚାରି ପାରିବ ଯେ ଆଜି ଦିନ ଯାକ ମୁଁ କ'ଣ କଲି, ମୋର ଟାର୍ଗେଟ୍ କ'ଣ ଥିଲା, ମୁଁ କେତିକି ଆଜି ସେଇ ଟାର୍ଗେଟକୁ ଫୁଲଫିଲ୍ କଲି, ଯଦି କିଛି ବଳକା ରହିଯାଇଛି କି, ଯଦି କିଛି ବଳକା ରହିଲା ତାହେଲେ କ'ଣ ଭୁଲ ଯୋଗୁଁ ସେ ବଳକା ରହିଲା। ଏସବୁ ଜିନିଷ ନିଜ ତୁଲେ, ମାନେ ନିଜକୁ ନିଜେ ତୁଲେ କଥା ହେଇକି ପଚାରିକି ତାର ଉତ୍ତର ବାହାର କରିବାକୁ ପଡ଼ିବ। ବୁଝିପାରୁଛ ତ? ସମସ୍ତେ ଏଇ ଛଅଟା ଜିନିଷ ଯଦି ଆପଣେଇବ, ଆଶା କରୁଛି ସମସ୍ତେ ଭଲ ପ୍ରିପାରେସନ୍ କରିପାରିବ ଆଉ ତୁମମାନଙ୍କ ରେଜଲ୍ଟ ମଧ୍ୟ ବହୁତ ଭଲ ହେଇପାରିବ। ଠିକ୍ ଅଛି ତ? ଚାଲ, ସମସ୍ତଙ୍କୁ thank you, thank you so much.